ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ କୋରାପୁଟବାସୀ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆଜି ଆମର ଏ ଐତିହାସିକ ଦିବସ, ଯେଉଁ ଦିନରେ ଦେଶର ବୃହତ୍ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଏହି ଦିନଟିକୁ ଆମେ ସମସ୍ତେ ସ୍ମରଣ କରିବା ଦିନ ଆସିଛି। ଦେଶ ସ୍ୱାଧୀନ ହେଲା ପରେ ଦେଶକୁ ଚଳାଇବା ପାଇଁ ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଥିଲା, ଯେଉଁ ସମ୍ବିଧାନରେ ଦେଶର ସମସ୍ତ ନାଗରିକକୁ ସମାନ ଅଧିକାର, ମୌଳିକ ଅଧିକାରକୁ ସୁନିଶ୍ଚିତ କରୁଛି ସମ୍ବିଧାନ। ଏଭଳି ବ୍ୟବସ୍ଥା ଯେତେବେଳେ ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରେ ଆର ବ୍ୟବସ୍ଥା ହେଇଛି। ଆଜି ଯାହାକୁ ଆମେ ସମ୍ମାନ ଦେଇ ଚାଲିବା କଥା, ଯାହାକି ଆମ ସମସ୍ତଙ୍କୁ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯାହାକି ଗୋଟେ ଭଲ ବାତାବରଣ, ଯଦି ଆମେ ସମ୍ବିଧାନ ଅନୁସାରେ ମାନିବା, ଚଳିବା, ନିଶ୍ଚୟ ଆମକୁ ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମକୁ ଏ ସୁଯୋଗ ଦେଇଛି। ତେଣୁ ଆମେ ଆଜିର ଦିନରେ ଯେଉଁ ମହାତ୍ମାମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ତ୍ୟାଗ ବଳିଦାନ ଦେଇଛନ୍ତି, ଜୀବନକୁ ଜାସ ଦେଇଛନ୍ତି, ସେଇଭଳି ବ୍ୟକ୍ତିଙ୍କୁ ବି ଆଜି ସ୍ମରଣ କରିବା ଦିବସ ଆସୁଛି। ଏ ଆଜି ଆମର ଗର୍ବ ଗୌରବର ଦିବସ, ଏ ସ୍ମରଣ ଏବଂ ସଂକଳ୍ପ ନେବାର ଦିବସ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ରାଜ୍ୟ ଦେଶକୁ ଆମେ କେମିତି ଗୋଟେ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ କରିବା, ଦେଶର ବିକାଶରେ ଆମେ ସମସ୍ତେ ସହାୟକ ହେବା। ଏବଂ ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ କହିଛନ୍ତି। ଆମେ ସମସ୍ତେ କେମିତି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ସମସ୍ତେ ଆମେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବା ଏବଂ ଦେଶକୁ ଆଗକୁ ନେଇବା ଏବଂ ଦେଶର ସୁରକ୍ଷା, ଆମ ସମ୍ବିଧାନର ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରିବା, ଏହି କାମନା କରୁଛି। ଧନ୍ୟବାଦ।